ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେ ମାସର ରାଶିଫଳ ବିଷୟରେ। ମେ 2025 କିପରି ରହିବ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷ ରାଶି ହିସାବରେ ଶନି ସାଢ଼େ ସାତ ଚାଲିଛି। ମେଷ ରାଶି ହିସାବରେ ବୃହସ୍ପତି ତୃତୀୟ ଭାବରେ ଗୋଚର କରୁଛନ୍ତି। ତେଣୁ ମେଷ ରାଶି ପାଇଁ ପ୍ରାୟତଃ ଜଗି ରହି ଚଳିବାର ସମୟ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ ନିହତର ସହ କରନ୍ତୁ ଏବଂ ପ୍ରତ୍ୟେକ କାମ କରିବା ସମୟରେ ଆରାଧ୍ୟ ଦେବାଦେବୀଙ୍କର ଚିନ୍ତନ କରି ଆପଣ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। ମେଷରାଶି, ରାଶିସ୍ୱାମୀ ମଙ୍ଗଳ। ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025ର ମେ ମାସରେ ଅନେକ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି, ଅନେକ ଅଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଅନେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକ ରହିଛି। ତେଣୁ ମେଷ 1/1, 2/1, 3/1, ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ର ମେଷ ରାଶି। କାର୍ଯ୍ୟକ୍ରମ ମେଷ ରାଶି, ମେଷ ଲଗ୍ନ ଓ ନାମରାଶିରେ ମେଷ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ପ୍ରସ୍ତୁତ। ତେଣୁ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ ଏବଂ ନିଜର ସୁମତାମତ, କେଉଁ ପ୍ରକାରର କାର୍ଯ୍ୟକ୍ରମ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପର୍ସନାଲ ମେଷରାଶି ବିଷୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଜ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ଜନ୍ମ ଜାତକର ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଥାନ୍ତି, ନିଜ ଘରର ବାସ୍ତୁଦୋଷକୁ ସମାପ୍ତ କରିବା ପାଇଁ କ'ଣ ରହିଛି ବାସ୍ତୁ ରିମେଡିଜ୍ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କର ଏଜୁକେସନ ବାସ୍ତୁ ହଉ, ଆପଣଙ୍କର ଶିଳ୍ପାଞ୍ଚଳ ବାସ୍ତୁ ହଉ, ଆପଣଙ୍କର ବିଜନେସ୍ ବାସ୍ତୁ ହଉ, ଆପଣଙ୍କର ମେଡ଼ିକାଲ ବାସ୍ତୁ ହଉ, ଆପଣଙ୍କର ହୋମ୍ ବାସ୍ତୁ ହଉ, ଯେକୌଣସି ବାସ୍ତୁ ବିଷୟରେ ଆପଣ ପରାମର୍ଶ କରିପାରିବେ ଏବଂ ନିଜର ବାସ୍ତୁକୁ ଭିଜିଟ୍ ମଧ୍ୟ କରିପାରିବେ। ଆପଣଙ୍କ ଜାତକ ଅନୁସାରେ ଆପଣଙ୍କ ପାଇଁ କେଉଁ ରତ୍ନ ଦରକାର, କେଉଁ ରୁଦ୍ରାକ୍ଷ ଦରକାର, କେଉଁ ମନ୍ତ୍ର ଦରକାର, କେଉଁ ଦେବତାଙ୍କର ଆରାଧନା କରିବା ଦରକାର, କ'ଣ କରିବା ଦରକାର ପ୍ରତିକାର, ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025ର ମେ ମାସ ଆରମ୍ଭ ସମୟରେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀ, ଆପଣଙ୍କର ବ୍ୟବସାୟ ଯାହା ହେଉନା କାହିଁକି, ପ୍ରତ୍ୟେକ ବ୍ୟବସାୟୀମାନଙ୍କ ପାଇଁ ସମୟ ଶୁଭପୂର୍ଣ୍ଣ ରହିବ। ଲାଭର ମାତ୍ରା ବଢ଼ିବାର ଚାନ୍ସେସ୍ ରହିଛି, ଲାଭ କରିବାର ଯୋଗ ରହିଛି। କିନ୍ତୁ ଲାଭ କରିବା ପାଇଁ ଆପଣଙ୍କୁ ଏକନିଷ୍ଠ ସାଧନା କରିବାର ଅଛି, ନିଜର ବ୍ୟବସାୟ କ୍ଷେତ୍ର ପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ସାମାଜିକ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜନ କରିଛନ୍ତି, OPSC, Odisha Public Service Commission, media sector, ପ୍ରଶାସନିକ sector, medical sector, engineering sector, postal sector, education sector, banking ସେକ୍ଟରରେ କାର୍ଯ୍ୟରତ ଥିବା ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ପ୍ରାପ୍ତି କରିବାର ଯୋଗ ରହିଛି। ଏବଂ ଯେଉଁମାନେ ମଧ୍ୟ ମ୍ୟୁଜିକ୍ ସେକ୍ଟରରେ ଅଛନ୍ତି, ଆକ୍ଟିଂ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି ମଠାଧୀଶ ଅଛନ୍ତି, କୌଣସି ବ୍ୟକ୍ତି ବିଶେଷ NGO ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। କିଛି ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତିର ଯୋଗ ରହିଛି, କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବାର ଯୋଗ ରହିଛି। ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ରହିବ। ମିତ୍ରମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବେ। ମିତ୍ରମାନେ ଆପଣଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କରିବେ, ଏଥିରେ କୌଣସି ଭୁଲ ନାହିଁ। ଶାରୀରିକ ଅସୁସ୍ଥତା ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ଦୂରୀଭୂତ ହେବ। ମାନସିକ ଶାନ୍ତି ସେମାନେ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ଭାବରେ ହଟିବ। ଯଦି କୌଣସି ପ୍ରକାରର ଶତ୍ରୁ ପୀଡ଼ା ଆପଣ ଭୋଗ କରୁଛନ୍ତି, କୌଣସି ପ୍ରକାରର ମାଲେ ମକଦ୍ଦମା, କୋର୍ଟ କଚେରୀ ଆପଣ ଭୋଗ କରୁଛନ୍ତି, ସେସବୁରୁ ମୁକ୍ତି ପାଇବା ପାଇଁ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସାଥ ଦେବ। ଏଜୁକେସନ ସେକ୍ଟରରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ନିଜର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯଦି ଇଣ୍ଟରଭ୍ୟୁ ରହିଛି, ଯଦି ଏକ୍ଜାମ ରହିଛି, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ମେଷରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଏ ମାସରେ ଅଧେରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ଅର୍ଥ କ୍ଷେତ୍ରଟି, ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ share trading, export import, real estate ଆଦିରେ ଅଛନ୍ତି, ଯେଉଁମାନେ ଅନଲାଇନ୍ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଅଫଲାଇନ୍ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ସମୟରେ ମନି ରିଲେଟେଡ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ବା ଅର୍ଥ କାରବାର କରୁଛନ୍ତି, ଲେନଦେନ କରୁଛନ୍ତି, ସେମାନେ ନିଜର ଅର୍ଥ କାରବାର କରିବା ସମୟରେ ସାବଧାନତା ଆବଶ୍ୟକ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଓମ୍ ସಂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ, ଓମ୍ ବୃଂ ବୃହସ୍ପତେ ମନ୍ତ୍ର ଜପ କରନ୍ତୁ। ଏ ତିନୋଟି ଉପାୟ ପ୍ରତ୍ୟେକ ଦିନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।